ଆସାମ ରାଇଫଲରେ ଯୋଗ ଦେବେ ଆମର ସମ୍ବଲପୁର ଝାରମୁଡ଼ା ଗାଁର ଝିଅ, ତାଙ୍କର ନାଁ ହଉଛେ ଜ୍ୟୋତି ମୁଣ୍ଡା। ତ ସେ ଇ ଆଇବାର ମାର୍ଚ୍ଚ ମାସନୁ ଆସାମ ରାଇଫଲରେ ଯୋଗ ଦେବାର୍କେ ଯାଉଛନ୍। ଆମର ସମ୍ବଲପୁର ଲାଗି ଗୋଟେ ଗର୍ବର ବିଷୟ। ତ ଆଜି ଏପିସୋଡ଼ରେ ଆମେ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ କେନ୍ତା କରି ତାଙ୍କର ଯାତ୍ରା ଥିଲା, ସେ କେନ୍ତା କରି ଏତ୍କି ଛୋଟେ ଗାଁରୁ ଯାଇକରି ଆସାମ ରାଇଫଲରେ ଯୋଗ ଦେଇପାରିବେ, ସେ ବାବଦେ ଆଜି ଆମେ ଜାନ୍ମା ଆମର ଆଜିର ଏପିସୋଡ଼ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ନେସୁଁ ଆଉ ଛାଡ଼ସୁଁ, ସେଟାକେ ଶ୍ୱସନ ବୋଲି କହେସୁଁ। ଆଉ ଆମେ ପ୍ରଶ୍ୱାସରେ ବାୟୁ ଗ୍ରହଣ କରସୁଁ, ସେଟା ପ୍ରଶ୍ୱାସ ବାୟୁ ଏ। ଆମେ କେନ୍ତା ନିଶ୍ୱାସ ପ୍ରଶ୍ୱାସ ବୋଲିକରି କହେସୁଁ, ହେନ୍ତା ନୁହେଁସେ। ନିଶ୍ୱାସ ମାନେ ଆମେ ଛାଡ଼ସୁଁ ଯେନ୍ ବାୟୁ।
ମୁଇଁ ଏବେ ଆସିକରି ପହଞ୍ଚି ଯାଇଛି ଆମର ସମ୍ବଲପୁର ଝାରମୁଣ୍ଡା ଗାଁରେ। ମୋର୍ ସାଙ୍ଗେ ଅଛନ୍ ଜ୍ୟୋତି ମୁଣ୍ଡା, ଯିଏକି ଆସାମ ରାଇଫଲରେ ଚାକିରି କରବାର ସୁଯୋଗ ପାଇଛନ୍। ଗୋଟେ ଝିଅଟେ ହେଇକରି ହେତ୍କି ଦୁରିଆ ଜାଗା ଯାଇକରି ଆଉ ହେତ୍କି ବଡ଼ ଚାକିରିଟେ ପାଇବାରଟା ବହୁତ ବଡ଼ କଥା ଏ। ତ ତାଙ୍କର ସାଙ୍ଗେ ଆଜି ଆମେ କଥା ଲାଗ୍ମା। ଜୁହାର, ପହରାକେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଆପଣ ଆସାମ ରାଇଫଲରେ ଚାକିରି ପାଇବେ, କେବେରୁ ଜଏନିଂ କରୁଛନ୍?
ମାର୍ଚ୍ଚ ମାସ ସୁଦ୍ଧା ଜଏନିଂ ଲେଟର୍ ଆସିଯିବା କହୁଛନ୍।
ତ ଆପଣ ଯେନ୍ ଏଇଟା କଲେ, ଆପଣଙ୍କର ଏଇଟା ହିଁ ମାନେ ଏମ୍ ଥିଲା କି କାଣା? ଆପଣ ମାନେ କେତେ ପରିଶ୍ରମ କରୁଥିଲେ?
ବହୁତ ପରିଶ୍ରମ କରୁଥିଲୁ। ଆଉ ଏମ୍ ତ ମୋର୍ ସାନ ବେଲୁ ସେ ଥିଲା କି ମୁଇଁ ପୋଲିସ ଲାଇନ୍ରେ ଯିମି ବୋଲିକରି।
ତ ଇ ଯେନ୍ କରୁଥିଲେ, ମାନେ ଫ୍ୟାମିଲି ସପୋର୍ଟ କେନ୍ତା କାଣା ରହିଛି ଆପଣଙ୍କର ସାଙ୍ଗେ?
ଫ୍ୟାମିଲିର ସପୋର୍ଟ ବହୁତ ରହିଛେ। ବାପା ବହୁତ ସପୋର୍ଟ କରିଛନ୍। ତାଙ୍କ ଲାଗି ବୋଲିକରି ମୁଇଁ ଆଜି ଇ ମୁକାମ ତକ୍ ଆସିପାରିଛେ।
ତ ଏଇଟା ଯେନ୍ ଆପଣ ପାଇଲେ, ବହୁତ ଗୋଟେ ଗର୍ବର କଥାଟେ, ଝିଅଟେ ହେଇକରି ଏତ୍କି ବଡ଼ ଗୋଟେ ଏଚିଭମେଣ୍ଟ ଜୀବନରେ ପାଇବାରଟା। ତ ଇତାର ଲାଗି ଆପଣ କେନ୍ତା କାଣା ହିସାବେ ମାନେ ପ୍ରାକ୍ଟିସ୍ କରୁଥିଲେ, ଅଭ୍ୟାସ କରୁଥିଲେ?
ଅଭ୍ୟାସ ମୁଇଁ ତ ସକାଳୁ 5 ବଜେ ଉଠିକରି ରନିଂ କରୁଥିଲି। ତେରୁ ଆସିକରି ମୋ ସ୍କୁଲରେ କୋଚିଂ ଥାଏ, କୋଚିଂ ଆଟେଣ୍ଡ କରୁଥିଲି। ତାର୍ ପରେ କ୍ଲାସ୍ ହଉଥିଲା ଆମର୍ 10ରୁ 4 ବଜେ ତକ୍। ସେରୁ କ୍ଲାସ୍ରୁ ଆସିଲା ବାଦ ମୁଇଁ ଘରେ ଟ୍ୟୁସନ୍ କରୁଥିଲି। ଆଉ ଯେନ୍ ଟାଇମ୍ ବଞ୍ଚୁଥିଲା, ସେଥି ମୁଇଁ ପଢ଼ାପଢ଼ି କରି କରି ମାଆର ଟିକେ ଟିକେ ହେଲ୍ପ କରୁଥିଲି।
ପଢ଼ାପଢ଼ି ଆପଣଙ୍କର ମାନେ କେନୁ ଷ୍ଟାର୍ଟ ହେଇଥିଲା? କେତେ କାଣା ପଢ଼ିଛନ୍ ଆପଣ?
ପଢ଼ା ତ ଆମର୍ ଗାଁର ସ୍କୁଲ ଅଛେ, ଝାରମୁଣ୍ଡା ଇଜିଏମ୍ ସ୍କୁଲ। ଇହାଚିନି ନାମ ଚେଞ୍ଜ ହେଇଗଲାନ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇଗଲାନ। ସେଥିରୁ 1ରୁ 10 କ୍ଲାସ୍ ଯାକ ମୁଇଁ ଆମର୍ ଗାଁ ସ୍କୁଲରେ ନ ପଢ଼ିଛେ। +2 ମୁଇଁ ଅତାବିରା କଲେଜରେ ପଢ଼ୁଥିଲି। +2 ସାଇନ୍ସ ରହିଥିଲା ମୋର୍। ଆଉ +3 ବି ସାଇନ୍ସ, ମ୍ୟାଥ୍ ଅନର୍ସ ରଖିଥିଲି। ଗ୍ରାଜୁଏସନ୍ଟା ମୋର୍ ଅତାବିରା କଲେଜରେ କମ୍ପ୍ଲିଟ୍ ହେଇଛି। ଅଙ୍ଗାରକାମ୍ଳକେ ଆମେ ଗ୍ରହଣ କରସୁଁ, ସେଟା ଦ୍ୱାରା କାଣା ହେସି? ଆମ ଶରୀରରେ ଯେନ୍ ଖାଦ୍ୟ ଆମେ ଖାଉଛୁ, ସେଟାର ପରିପାକ କ୍ରିୟା ହେସି। ବୁଝିହେଲା କି? ପରିପାକ କ୍ରିୟା ବେଲେ ସେଟା ଆମର ହଜମ କ୍ରିୟା ହେସି। ବୁଝିହେଲା? ଶ୍ୱସନର ପ୍ରକାର। ଶ୍ୱସନ ହଉଛି ଦୁଇ ପ୍ରକାର। ଗୋଟେ ହଉଛି ବାୟୁ ଉପଜୀବୀ ଶ୍ୱସନ ଆଉ ଗୋଟେ ହଉଛି ବାୟୁ ଅପଜୀବୀ ଶ୍ୱସନ। ଏ ବାୟୁ ଅପଜୀବୀ ଆଉ ଉପଜୀବୀ ଶ୍ୱସନ କାଣା? ଯେନ୍ଥିରେ ଆମର ଅଙ୍ଗାରକାମ୍ଳର ଅମ୍ଳଜାନର ବ୍ୟବହାର ହେସି, ସେଟାକେ କହେସନ୍ ବାୟୁ।
ଆପଣ ସ୍କୁଲରେ କହିଲେ ଯେ ଆପଣ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍, ମ୍ୟାଥ୍ ଆଉ ସାଇନ୍ସ ପଢ଼ାସନ୍ ଛୁଆମାନଙ୍କୁ। ପେନ୍ ଧରିକରି ଯେନ୍ ଜାଗାରେ ସ୍କୁଲରେ ଛୁଆମାନଙ୍କୁ ପଢ଼ୁଥିଲେ, ଏବେ ସେ ହାତେ ଗନ୍ ଧରବେ, ସେଟା କାଣା କହିବେ ଆପଣ?
ଏଇଟା ତ ଦେଶର ସେବା କରବାର ଗୋଟେ ମୌକା ଏ। ପେନ୍ ଧରବାର ହାତରେ ଗନ୍ ଧରଲେ ଏଇଟା ଗୋଟେ ବହୁତ ତାର୍ ମାନେ ଭାଗ୍ୟର କଥା ଏ। ଆଉ ସୈନିକ କେହି ଜଣେ ସାଧାରଣ ଲୋକ ହେନ୍ତି ସୈନିକ ବନି ନା ପାରେ। ସୈନିକ ବନବାର୍ ଲାଗି ଆମେ ଆମର୍ ପଢ଼ାରେ ଯେନ୍ତା ଭଲ୍ ରହିବାର୍ କଥା, ଆମର୍ ଫିଜିକାଲ୍ ଫିଟନେସ୍ ବି ହେନ୍ତା ରହିବାର୍ କଥା, ତା ସାଙ୍ଗେ ସାଙ୍ଗେ ଭଲ୍ ପଢ଼ୁଥିବାର୍ କଥା, ହେଟା କହେବାକେ ଚାହୁଁଛେ।
ଆପଣ ତ ଛୁଆବେଳୁ ଚାହୁଁଥିଲେ ଯେ ପୁଲିସ ହେବେ, ଏବେ ସେ ସ୍ୱପ୍ନଟା ପୁରା ହେଇଯାଇଛେ। ଆପଣ ସେଟାକେ ନେଇକରି କେତେ ଖୁସି ଅଛନ୍?
ମୁଇଁ ବହୁତ ଖୁସି ଅଛେ। ଆଉ ଗୋଟେ କଥା ରଖବାର୍କେ ଗଲେ, ମୋର୍ କାକା ବି ଆର୍ମିରେ ପାଇଥିଲେ। ତାଙ୍କର୍ ଏଜ୍ ନା ହେଲା ବୋଲି କଟି ଯାଇଥିଲେ। ସେଥିଲାଗି ମୋର୍ ବାପା ଚାହୁଁଥିଲେ ଯେ ମୋର୍ ଭାଇ ଦୁଇଟା ଅଛନ୍, ସେ ଗୋଟେ ନାଇନ୍ଥରେ ଛାଡ଼ି ନେଲା ଆଉ ଗୋଟେ ସାନଟା ITI କରୁଛେ। ତ ବାପା ଚାହୁଁଥିଲେ କି ଆମର୍ ଘରର୍ କି ଆର୍ମିରେ ଯାଉନ୍, ସୈନିକ ହଉନ୍। ତ ମୋର୍ ବି ଇଚ୍ଛା ଥିଲା ପୋଲିସ୍ ହେବାର୍। ତ ମୋର୍ ବାପା ଇଚ୍ଛାକେ ମୁଇଁ ପୂରଣ କଲି।
ତ ଆପଣ ଝିଅଟେ ହେଇକରି ଇ କାମଟା କରି କରି ଦେଖାଲେ। ଆପଣ ହିଁ ଗୋଟେ ଟୁକେଲ ପାୱାର ଆନ୍, ଯେନ୍ଟା ଆମର ଚ୍ୟାନେଲର ନାଁ ରହିଛେ ଟୁକେଲ ପାୱାର, ଆପଣ ହିଁ ସେ ଟୁକେଲ ପାୱାର ଆନ୍। ତ ଆପଣ ଝିଅମାନଙ୍କୁ କାଣା ମେସେଜ ଦେବାର୍ ଲାଗି ଚାହିଁବେ?
ଝିଅମାନଙ୍କୁ ମୁଇଁ ଏଇଟା ମେସେଜ୍ ଦେବାକେ ଚାହୁଁଛେ ଯେ ତମେ ଏମ୍ ରଖିକରି ପାଠ ପଢ଼ବାର୍ କଥା। ଆଉ ତମକୁ ଯେନ୍ଟା ମର୍ଜି, ସେଟା ତମର୍ ସପନ ଯେନ୍ଟା ତମର୍ ମା ବାପାକେ କହିକରି ସେଟା ସେଥି ଆଗରେ କାମ କରବା କଥା।
ଆପଣମାନେ ଶୁଣୁଥିଲେ ଜ୍ୟୋତି ମୁଣ୍ଡାଙ୍କୁ, ସେ କେତେ ସୁନ୍ଦର ସୁନ୍ଦର କଥା କହିଲେ। ଏବେ ଆମର ସାଙ୍ଗେ ଅଛନ୍ ତାଙ୍କର ମା, ତ ଆମେ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ମ୍ୟାଡ଼ାମ, ପହରାକେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଆପଣଙ୍କର ଝିଅ ଯେନ୍ ଆସାମ ରାଇଫଲରେ ଚାକିରି ପାଇଲେ, ଆପଣ ସେଟାକେ ନେଇକରି କେତେ ଖୁସି ଅଛନ୍?
ବହୁତ ଖୁସି, କାଣାକି ମୋର୍ ଝିଅ ସବୁବେଲେ ହେଲ୍ପ କରୁଥିଲା ଆଉ ହେନ୍ତା ବହୁତ ଖୁସି ତାମାନେ ବି ହଉଥିଲେ। ମା ସବୁବେଲେ ତାମାନେ ହେଲେ କେତେ ପ୍ରେସର୍ ନଉଥିଲେ ମୁଡ଼େ ଆଉ ବହୁତ ପରିଶ୍ରମ ବି କରୁଥିଲେ।
ଘର କାମ ସାଙ୍ଗେ ସାଙ୍ଗେ ସେ ଆଉ କାଣା କାଣା କରୁଥିଲେ?
ଘର୍ ସାଙ୍ଗେ ରନ୍ଧା ବଢ଼ା ବି, ବାରିର କାମ ବି କରିକିନା ବାସନ ବି ମାଜନ୍, ସବୁ କାମ କରନ୍। ଝିଅ ରାତି ୪ ବଜେରୁ ଉଠିକରି ଦୌଡ଼ି ଯାଉଥାଏ। ଦୌଡ଼ିକି ଆସି ଫେର୍ କେତେ ହେନ୍ତା ପରିଶ୍ରମ କରି କରି ମତେ ଗଲେ ସହଯୋଗ କରୁଥାନ୍। ଆଉ ତେହେରୁ ସ୍କୁଲକୁ ଯାଏ ଆଉ ସ୍କୁଲରୁ ଆସେ ଆଉ ଫେର୍ ମତେ ଫେର୍ ସହଯୋଗ କରୁଥାନ୍।
ଜୁହାର ମଉସା, ଆପଣଙ୍କର ନାଁଟା କାଣା?
ବୁଧରାମ ମୁଣ୍ଡା।
ତ ଆପଣଙ୍କର ଝିଅର ଛୋଟ ବେଲୁ ସପନ ଥିଲା ଯେ ପୁଲିସ ହେବାର୍ ଲାଗି, ସେ ସପନ ଆଜି ସତ୍ ହେଇଯାଇଛେ। ତ ଆପଣ ସେଟାକେ ନେଇକରି କାଣା କହିବେ?
ଆଜ୍ଞା, ସେଥିର୍ଲାଗି ତ ମୁଇଁ ବହୁତ ଖୁସି ଅଛେଁ ଆଉ ଗାଁବାସୀ ଗ୍ରାମବାସୀ ସମସ୍ତେ ଖୁସି ଅଛନ୍ ଆଉ ସମସ୍ତଙ୍କର ଆଶୀର୍ବାଦ ଏ। ଏଥିର୍ଲାଗି ସମସ୍ତଙ୍କର ଆଶୀର୍ବାଦ ଲାଗି ଆଜି ମୋର୍ ଝିଅଟେ ପାଇଲା ବୋଲି ବହୁତ ଖୁସି ଅଛନ୍ ସମସ୍ତେ ଗଲେ। ଆଉ ମୋର୍ ଝିଅ ସକାଳୁ ବହୁତ ମେହନତ କରୁଥିଲା ଆଜ୍ଞା। ୪ ବଜେନୁ ଉଠିକିନା ଦୌଡ଼ା ଦୌଡ଼ି କରୁଥିଲା, ତାର୍ ସାଙ୍ଗେ ତାର୍ ପଡ଼ୋଶୀ ଗଲେ ସହଯୋଗ କରୁଥିଲେ। ଆଉ ସପନା ତ ପୁଲିସରେ ଯିମି ବୋଲିକରି ସେଟା ଆଗରୁ ଥିଲା, ଆମର୍ ଘରର ଯିଏ ହେଲେ ଗୋଟେ ପୁଲିସ କି ସୋଲଜରରେ କାମ କର୍ମୁ ବୋଲିକିନା। କିନ୍ତୁ ଆଜି ବହୁତ ମେହନତ କରି ସେ ଇ ଜାଗାକେ ପହଞ୍ଚି, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ ଆଉ ବହୁତ ମେହନତ କରୁଥିଲା ଆସିକିନା।
ଆପଣମାନେ ଶୁଣୁଥିଲେ ଜ୍ୟୋତିଙ୍କୁ, ଦେଖିଲେ ସେ କହିଲେ କେନ୍ତା ହିସାବେ ସେ ବହୁତ ସଂଘର୍ଷ କରିଛନ୍ ଇ ଜାଗାକେ ପହଞ୍ଚିବାର୍ ଲାଗି। ସେ ଛୁଆ ବେଲୁ ତାଙ୍କର ମା ନୁ ଆପଣ ଶୁଣୁଥିଲେ ଯେ ସେ ଘରର କାମ ସାଙ୍ଗେ ସାଙ୍ଗେ ବାହାରର କାମ ସବୁ କରସନ୍, ଝି ହେଇକରି ବି ପୁଅ ଲେଖେନ୍ ସେ ସବୁ କିଛି କାମ କରିପାରସନ୍। ହେଥିଲାଗି ସେ ଆମକୁ କହିଲେ ଯେ କି ଯାହାର ବି ଯେନ୍ଟା ଇଚ୍ଛା ରହିଛେ ସେ ସେଟାକେ କରବାର୍ କଥା। ତ ଆଜିର ଏପିସୋଡ଼ରେ ଆପଣମାନେ ଶୁଣୁଥିଲେ ଜ୍ୟୋତି ମୁଣ୍ଡାଙ୍କୁ। ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।